ଦୁନିଆରେ ଦୁର୍ବଳ କେହି ବି ନୁହନ୍ତି। ମନୁଷ୍ୟର ପରିସ୍ଥିତି ମନୁଷ୍ୟକୁ ଦୁର୍ବଳ ବନେଇ ଦେଇଥାଏ। ଆଉ କିଛି ଦୁଷ୍ଟ ଲୋକ ଏହାର ଫାଇଦା ଉଠାନ୍ତି। ତେଣୁ ଖରାପ ପରିସ୍ଥିତିରେ କେବେ ହେଲେ ନିଜକୁ ଦୁର୍ବଳ କରିଦିଅନ୍ତୁ ନାହିଁ କି ଯଦି ଖରାପ ପରିସ୍ଥିତି ଜୀବନରେ ଆସିଛି, ତେବେ ଅନ୍ୟମାନଙ୍କ ଆଗରେ ନ ଜଣାଇ ନିଜେ ନିଜେ ପରିସ୍ଥିତିର ସାମ୍ନା କର। କାରଣ ଏ ଦୁନିଆରେ ସବୁ ମନୁଷ୍ୟ ଠିକ୍ ହୋଇନଥାନ୍ତି। କିଛି ଲୋକ ତ ଏମିତି ଥାଆନ୍ତି, ତୁମ ଖରାପ ପରିସ୍ଥିତିକୁ ଚାହିଁ ବସିଥିବେ ଏବଂ ଯେବେ ଜାଣିବେ ଯେ ତୁମ ପରିସ୍ଥିତି ଖରାପ ଅଛି, ସେତେବେଳେ ସେ କହିବା ଆରମ୍ଭ କରିଦେବେ ଏବଂ ତୁମକୁ ବେଶୀ ଦୁର୍ବଳ କରିଦେବେ। ତେଣୁ କେବେ ହେଲେ ନିଜର ପରିସ୍ଥିତି କାହାକୁ ଜଣାଅ ନାହିଁ। ତୁମ ପରିସ୍ଥିତି ତେବେ ତୁମେ ହିଁ ସାମ୍ନା କର। ଅନ୍ୟମାନଙ୍କ ଆଗରେ ପ୍ରକାଶ ନ କରି ତୁମ ପରିସ୍ଥିତି କେମିତି ଠିକ୍ ହେବ ସେ ବିଷୟରେ ଭାବନ୍ତୁ ଏବଂ ନିଜ ଉପରେ ଭରସା ରଖନ୍ତୁ ଯେ ତୁମ ନିଜ ଅବସ୍ଥାକୁ ତୁମେ ନିଜେ ଠିକ୍ କରିପାରିବ। ଆଉ ଯେତେବେଳେ ନିଜ ଉପରେ ଭରସା ଅଛି, ସେତେବେଳେ ତୁମେ ନିଶ୍ଚିନ୍ତ ସଫଳତା ପ୍ରାପ୍ତ କରିବ। ନିଜ ଉପରେ ଏତିକି ହିଁ ଭରସା ରଖନ୍ତୁ।